ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫ୍ରୁଟ୍ କଷ୍ଟାର୍ଡ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। କଷ୍ଟାର୍ଡ ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 750 ଗ୍ରାମ କ୍ଷୀର ନେଇଛି, 2ରୁ 3 ଚାମଚ ଚିନି ନେଇଛି ଓ 2 ବଡ଼ ଚାମଚ କଷ୍ଟାର୍ଡ ପାଉଡ଼ର ନେଇଛି। ଚିନି ଆପଣ ଆପଣଙ୍କର ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ କ୍ଷୀରକୁ ଗରମ କରିନେବା। ମୁଁ ଏଠି କ୍ଷୀରକୁ ଗ୍ୟାସ୍ ଉପରେ ଗରମ ହେବାକୁ ରଖିଦେଇଛି। ଯେପର୍ଯ୍ୟନ୍ତ କ୍ଷୀର ଗରମ ହେଉଛି, ଆମେ କଷ୍ଟାର୍ଡ ପାଉଡ଼ରକୁ ଗୋଳାଇ ନେବା। ଆପଣ ଏହାକୁ ଉଷୁମ କ୍ଷୀର କିମ୍ବା ପାଣିରେ ମଧ୍ୟ ଗୋଳାଇ ପାରିବେ। କଷ୍ଟାର୍ଡ ପାଉଡ଼ରକୁ ଡାଇରେକ୍ଟ କ୍ଷୀରରେ ପକାଇବେନି, ନଚେତ୍ ଏହା ବିଣ୍ଡା ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ଏହିପରି ବାଉଲରେ ଅଳ୍ପ କ୍ଷୀର କିମ୍ବା ପାଣି ଦେଇ ଭଲ ଭାବରେ ଏହିପରି ପତଳା କରି ଗୋଳାଇ ନେବେ। କ୍ଷୀର ଏବେ ଫୁଟିଗଲାଣି। ଆମେ ଏବେ ସେଥିରେ ନେଇଥିବା ଚିନିକୁ ଆଡ଼୍ କରିନେବା ଓ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ କ୍ଷୀରକୁ ଟିକେ ଫୁଟାଇ ନେବା। ଚିନି ଏବେ ଭଲ ଭାବରେ ମେଲ୍ଟ ହୋଇଗଲାଣି। ଆମେ ଏବେ ସେଥିରେ ଗୋଳାଇକି ରଖିଥିବା କଷ୍ଟାର୍ଡ ପାଉଡ଼ରକୁ ଧୀରେ ଧୀରେ ଆଡ଼୍ କରିନେବା ଓ କଣ୍ଟିନ୍ୟୁଅସଲି ଗୋଳାଇ ଚାଲିବା, ନଚେତ୍ ଏହା ତଳେ ଲାଗିଯିବ। ଏହିପରି ଭାବରେ। ଏହି କଷ୍ଟାର୍ଡ ମିକ୍ସକୁ ଏବେ ଆମେ 4ରୁ 5 ମିନିଟ୍ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଓ ଏହାକୁ କଣ୍ଟିନ୍ୟୁଅସଲି ଗୋଳାଇ ଚାଲିଥିବା। କଷ୍ଟାର୍ଡକୁ କୁକ୍ କରିବା ଏବେ 4ରୁ 5 ମିନିଟ୍ ହୋଇଗଲାଣି ଓ ଏହା ଧୀରେ ଧୀରେ ଥିକ୍ ବି ହୋଇଆସିଲାଣି। ଆପଣ ଦେଖିପାରୁଥିବେ, ଏହା କିଭଳି ଭାବରେ ଚାମଚ ଉପରେ ଭଲ ଭାବରେ ଗୋଟେ କୋଟିଂ ହେଇକି ଲାଗିଯାଉଛି। ତେଣୁ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏବେ ଆମେ ଗୋଟେ ବଡ଼ ସର୍ଭିଂ ବାଉଲକୁ ଅଜାଡ଼ି ନେବା। ଏହା ଏବେ ଏତିକି ପତଳା ଲାଗୁଛି, କିନ୍ତୁ ଏହା ଥଣ୍ଡା ହୋଇଗଲେ ମୋଟା ହୋଇଯିବ। ଏହାକୁ ଆମେ ଥଣ୍ଡା କରିବା ପାଇଁ ଫ୍ରିଜରେ ରଖିଦେବା, କାରଣ କଷ୍ଟାର୍ଡ ଥଣ୍ଡା ଥଣ୍ଡା ଖାଇବାକୁ ଭଲ ଲାଗିଥାଏ। ଫ୍ରୁଟ୍ସରେ ମୁଁ ଏଠି ନେଇଛି ଗୋଟେ ସେଓ, ଗୋଟେ ଡାଳିମ୍ବ ଆଉ 4ଟି କଦଳୀ। ଆପଣ ଏହା ବ୍ୟତୀତ ଅନ୍ୟ ଫ୍ରୁଟ୍ସ ବି ନେଇପାରିବେ। ସେହି ଫ୍ରୁଟ୍ସ ଗୁଡ଼ିକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଛି। କଷ୍ଟାର୍ଡ ଏବେ ଥଣ୍ଡା ହୋଇଗଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ସବୁ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ପାଣିବାଲା ଫ୍ରୁଟ୍ସକୁ ଛାଡ଼ି ଆପଣ ଏଥିରେ ଅନ୍ୟ ସବୁ ଫ୍ରୁଟ୍ସକୁ ଆଡ଼୍ କରିପାରିବେ, ଯେମିତିକି କମଳା ଓ ତରଭୁଜ। ଏସବୁକୁ ଆପଣ ଏଥିରେ ଆଡ଼୍ କରିବେନି। ପ୍ରସ୍ତୁତ ହୋଇଯାଇଛି ଆମର ଫ୍ରୁଟ୍ କଷ୍ଟାର୍ଡ। ଏହାକୁ ଆପଣ ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ ଓ ଏହାର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଥିବାରୁ ଧନ୍ୟବାଦ।